ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପରିବାର ପାଇଁ ହସ ଖୁସି ଆଣିଦେଉ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024ର ପ୍ରଥମ ମାସ ଜାନୁଆରୀ ମାସଟି କିପରି ରହିବ, କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କେତେ ପରିମାଣର ଶୁଭଫଳ ପ୍ରଦାନ କରିବ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କେତେ ପରିମାଣର ଶୁଭଫଳ ଲାଭ କରିବେ ଏ ମାସରେ, ସେ ବିଷୟରେ କରିବା ସବିଶେଷ ଆଲୋଚନା। କୁମ୍ଭ ରାଶି, ରାଶିଆଧିପତି ଦେବଗୁରୁ ବୃହସ୍ପତିଙ୍କର ସମ ଗ୍ରହ ଶନି କୁମ୍ଭ ରାଶିରେ ବିରାଜମାନ କରିଛନ୍ତି। ଦ୍ୱିତୀୟ ଭାବରେ ରାହୁ, ତୃତୀୟରେ ବୃହସ୍ପତି, ଅଷ୍ଟମ ଭାବରେ କୁମ୍ଭ ରାଶିର ରହିଛନ୍ତି କେତୁ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଏଇ ଯେଉଁ ମାସଟି, ଜାନୁଆରୀ ମାସଟି କର୍ମକ୍ଷେତ୍ରରେ ଉନ୍ନତି ଦେବା ନିଶ୍ଚିତ ଅଟେ। କାରଣ ଲଗ୍ନସ୍ଥ ଶନି, ରାଶ୍ୟାଧିପତି ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଦଶମ ଦୃଷ୍ଟି ପ୍ରଦାନ କରୁଛନ୍ତି। ଦ୍ୱିତୀୟ ଭାବରେ ଅଛନ୍ତି ଶନିଙ୍କର ମିତ୍ର ଗ୍ରହ ରାହୁ, ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତିଙ୍କ ଉପରେ ଶନିଙ୍କର ପରାକ୍ରମ କ୍ଷେତ୍ର ପ୍ରତି ଦୃଷ୍ଟି ରହୁଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ନିଜ ପରାକ୍ରମ ଦ୍ୱାରା କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ, ଏହା ନିଶ୍ଚିତ। ଶନି ସାଢ଼େ ସାତିର ପ୍ରଭାବ ରହିଛି, ତଥାପି ବି ଦର୍ଶକ ବନ୍ଧୁ, ଆପଣଙ୍କୁ 2024ର ପ୍ରଥମ ମାସ କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ସାବଧାନ ରହିବା ଉଚିତ। ଆପଣଙ୍କର ବ୍ୟବସାୟ କ୍ଷେତ୍ର ସଂଘର୍ଷପୂର୍ଣ୍ଣ ରହିବ। ଆପଣଙ୍କୁ ଅତ୍ୟଧିକ ଫାଇଟ୍ କରିବାକୁ ପଡ଼ିବ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବା ପାଇଁ। ଆପଣଙ୍କର ବ୍ୟବସାୟ ଅନଲାଇନ୍ ହେଇଥାଉ, ଅଫଲାଇନ୍ ହେଇଥାଉ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଥାନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଏଲ୍ ଇଷ୍ଟେଟ୍ ବିଜନେସ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ, ସେୟାର ମାର୍କେଟ ହେଇଥାଉ, ଟ୍ରେଡ଼ିଂ ହେଇଥାଉ, ଟ୍ରାନ୍ସପୋର୍ଟିଂ ହେଇଥାଉ ବା ଆପଣ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ ନା କାହିଁକି, ଆପଣଙ୍କ ବ୍ୟବସାୟ କ୍ଷେତ୍ରର ବ୍ୟବସାୟ କରିବାର ଯେଉଁ ରାସ୍ତାଟି, ତାହା ସଂଘର୍ଷପୂର୍ଣ୍ଣ ହେବ। ତେଣୁ ଆପଣ ସଦାସର୍ବଦା ନିଜ ବ୍ୟବସାୟ କ୍ଷେତ୍ର ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। କୁମ୍ଭରାଶି ବ୍ୟକ୍ତିବିଶେଷ ମାନେ ବିଶେଷ କରି ମାନ ସମ୍ମାନ ଏ ମାସରେ ବୃଦ୍ଧି ପାଇବ, ମାନ ସମ୍ମାନ ଲାଭ କରିବେ, ନୂତନ ପଦପଦବୀ ଦାୟିତ୍ୱ ଲାଭ କରିବେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, NGO ସେକ୍ଟରରେ ଅଛନ୍ତି, ସେମାନେ ନୂତନ ପଦପଦବୀ ଲାଭ କରିବାର ଯୋଗ ରହିଛି। କୁମ୍ଭରାଶି ବ୍ୟକ୍ତିବିଶେଷ ମାନେ ବିଶେଷ କରି ଆକସ୍ମିକ ଭାବରେ ଅର୍ଥ ପ୍ରାପ୍ତି କରିବାର ଯୋଗ ମଧ୍ୟ ଏ ମାସରେ ରହିଛି। ଯଦି ଆପଣ କିଛି ଲୋନ୍ ଆପ୍ଲାଏ କରିଛନ୍ତି ବା ଆପଣଙ୍କର କୌଣସି ସ୍ଥାନରୁ କିଛି ଅର୍ଥ ପ୍ରାପ୍ତି ହେବାର ପୂର୍ବରୁ ରହିଛି, ତାହା ହେଇପାରି ନାହିଁ, ଏ ସମୟରେ ଆପଣ ଅର୍ଥ ପ୍ରାପ୍ତି କରିବାର ଯୋଗ ରହିଛି। ଧନଲାଭ କରିବା ସହିତ ଆପଣ ବିଶେଷ କରି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ ଆପଣଙ୍କର ଆଗାମୀ ଦିନମାନଙ୍କ ପାଇଁ। କାରଣ ଆପଣଙ୍କ ବିଶେଷ କରି ଏ ମାସରେ ଶତ୍ରୁ ବିବାଦରେ ବିଜୟ ଲାଭ ମିଳିବ। ଆପଣଙ୍କର ଲାଗିଥିବା ଶତ୍ରୁତାର ଅବସାନ ଘଟିବ। ଶତ୍ରୁ କମଜୋର ହେଇ ଆପଣଙ୍କ ପାଖକୁ ଆସି ସରେଣ୍ଡର ହେବ। ତେଣୁ ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବା ନିଶ୍ଚିତ ଅଟେ। ମହିଳାମାନେ ପାରିବାରିକ ଜୀବନରେ ଶାନ୍ତି ଲାଭ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ମହିଳାମାନେ ନିଜ ନିମନ୍ତେ ବସ୍ତ୍ର, ଭୂଷଣ, ଗୃହ ଉପକରଣ କ୍ରୟ କରିବାକୁ ସମୟ ଲାଭ କରିବେ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମମୟ ଜୀବନ ଜଞ୍ଜାଳଯୁକ୍ତ ହେବ। କର୍ମମୟ ଜୀବନରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ନଚେତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ମାନ ସମ୍ମାନ ବୃଦ୍ଧି ପାଇବ, ଆୟର ନୂତନ ମାର୍ଗ ଆପଣଙ୍କ ନିକଟରେ ଦେଖାଦେବ ଏବଂ ବିଶେଷ କରି ଶତ୍ରୁ ପତନ ହେବେ। କର୍ମମୟ ଜୀବନରେ ନାନାଦି ପ୍ରକାରର ଶୁଭ ସମ୍ବାଦ ଲାଭ କରିବେ। ନୂଆ ନୂଆ କାମ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ଚୁଜଫୁଲ ଭାବରେ ଯାହାକୁ ପସନ୍ଦ କରିବେ, ତାକୁ ଆଗକୁ ନେଇ ବଢ଼ିବାର ସ୍ୱପ୍ନ ଦେଖିପାରିବେ। ମିତ୍ରମାନଙ୍କର, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ଏବଂ ସହ କର୍ମଚାରୀମାନଙ୍କର ସହଯୋଗ ଆପଣଙ୍କୁ ପୂର୍ଣ୍ଣତଃ ପ୍ରାପ୍ତି ହେବ। ଯେଉଁ ଛାତ୍ରଛାତ୍ରୀମାନେ ଏଜୁକେସନ୍ ସେକ୍ଟରରେ ଅଛନ୍ତି, ସେମାନେ ଏଜୁକେସନ୍ ସେକ୍ଟରରେ ଡେଭଲପମେଣ୍ଟ କରିବେ। ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ନିମନ୍ତେ ପ୍ରୟାସ କରୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରକୁ ନେଇ ସେମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ ମାସରେ ଯଦି ଆପଣ ଜାନୁଆରୀ ମାସର ପ୍ରତ୍ୟେକ ଦିନ ମହାଦେବଙ୍କର ଦର୍ଶନ କରନ୍ତି, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।